ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଏହି ଅଭ୍ୟାସରେ ବଢ଼େ ଦୁର୍ଦ୍ଦଶା, ଖାଇଲେ ନିଶା ବୁଡ଼େ ବେଉସା, ଏଭଳି ବିଭିନ୍ନ ସ୍ଲୋଗାନରେ ଅଖ୍ୟାତପଲ୍ଲୀ ଗୋପୀକଣ୍ଟାରେ ସଚେତନତାର ବାର୍ତ୍ତା ପ୍ରକମ୍ପିତ ହୋଇଛି। ଜମନକିରା ବ୍ଲକ ମୁଣ୍ଡିନପାଲି ଗ୍ରାମ ପଞ୍ଚାୟତର ବିଭିନ୍ନ ନିଶା ଦ୍ୱାରା କବଳିତ ଗାଁ ଗୋପୀକଣ୍ଟାଠାରେ ଏକ ସଚେତନତାର ସଭା ହୋଇଥିଲା। ଗ୍ରାମ ସଭାପତି ଜଗବନ୍ଧୁ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆଶା ଦିଦି ବବିତା ନାଥ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇଥିଲେ। ସଭାରେ ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ନିଶା ସେବନ ଦ୍ୱାରା ଶାରୀରିକ, ମାନସିକ ଓ ଅର୍ଥନୈତିକ ସମସ୍ୟା ସମ୍ପର୍କରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶା ଦିଦି ସୁରେଖା ମିର୍ଦ୍ଧା, ସୁଲୋଚନା କିଷାନ ଓ ଅଙ୍ଗନୱାଡି କର୍ମୀ ସଂଯୁକ୍ତା ପ୍ରଧାନ, ଜୟନ୍ତୀ ମିର୍ଦ୍ଧା, ପୁଷ୍ପଲତା କିଷାନ, ସିଆରପି ସରସ୍ୱତୀ କିଷାନ ପ୍ରମୁଖ ନିଶା ନିବାରଣ ନେଇ ସଚେତନ କରିଥିଲେ। ଏହି ଅବସରରେ ଟିବି, କିଡନୀ ପ୍ରଭୃତି ରୋଗ ସମ୍ପର୍କରେ ମଧ୍ୟ ସଚେତନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗୋପୀକଣ୍ଟାଠାରେ ନିକଟ ଅତୀତରେ ଏହି ସବୁ ରୋଗରୁ 4ରୁ ଅଧିକ ଜଣଙ୍କ ମୃତ୍ୟୁ କାରଣକୁ ନେଇ ଏହି ସଚେତନତା ସଭା ଓ ରାଲି କରାଯାଇ ଗ୍ରାମବାସୀଙ୍କ ମଧ୍ୟରେ ଚେତନା ସୃଷ୍ଟି କରାଯାଇଥିଲା। ପ୍ରାରମ୍ଭରେ ଆଶା ଦିଦି ବବିତା ନାଥଙ୍କ ନେତୃତ୍ୱରେ ଏକ ସଚେତନତା ରାଲି ପରିକ୍ରମା କରିଥିଲା। ଏଥିରେ ଗାଁ କଲ୍ୟାଣ ସମିତିର ସଭ୍ୟସଭ୍ୟାମାନେ ମଧ୍ୟ ସହଯୋଗ କରିଥିଲେ। ଶେଷରେ ପ୍ରଭାତୀ ବିଶି ଧନ୍ୟବାଦ ଅର୍ପଣ କରିଥିଲେ।
ଶପଥ ନେବା। ନିଶାମୁକ୍ତ ଗାଁ ଗଢ଼ି ତୋଳିବା। ନିଶା ଠାରୁ ଦୂରେ ରୁହନ୍ତୁ।